ହାଏ, ଆପଣମାନେ ଆସନ୍ତାକାଲି ତୋରି ପାଇଁ ତୋ ପାଇଁର ଗୋଟେ ମହା ଅଧ୍ୟାୟ ଦେଖିବା ପାଇଁ ପାଇବେ। ତେବେ ଆସନ୍ତାକାଲି କ'ଣ ହେବ ଜାଣିବା ପାଇଁ ଚାହୁଁଛନ୍ତି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ବି ନୁହେଁ। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ବି ଷ୍ଟୁଡ଼େଣ୍ଟ, ଆମେ ବି ପାଠ ପଢ଼ୁଛୁ। ଆପଣଙ୍କର ସପୋର୍ଟ ହେଲେ ହିଁ ଆମକୁ ବି କିଛି ଗୋଟେ ଯେମିତିକି ମିଳିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଆପଣମାନେ ଯେମିତି ଆସନ୍ତାକାଲି ଦେଖିବେ ତୋରି ପାଇଁ ତୋ ପାଇଁରେ ରାମ ଆଉ ଚିକି ଦୁଇ ଜଣ ଯାକଙ୍କର ସମ୍ପର୍କ ଯେଉଁଟା ସମସ୍ତଙ୍କ ସାମ୍ନାକୁ ଆସୁଛି, ସମସ୍ତେ ଜାଣିବା ପାଇଁ ପାଉଛନ୍ତି ଯେ ଚିକି ହେଉଛନ୍ତି ପ୍ରକୃତରେ ସିଆ ବୋଲି। ଏହାପରେ ଚିକି ରୁହିକି କହୁଛନ୍ତି, ଯେଉଁଟାକି ଆଜ୍ ୟୁଜୁଆଲ୍ ଆପଣ ଦେଖିଛନ୍ତି ପ୍ରୋମୋରେ, କହୁଛନ୍ତି କି ତୁ ଏ କମ୍ପିଟିସନ୍ ହାରି ଯାଇଛୁ ରୁହି। ତାପରେ ରୁହି କହୁଛି, ମୁଁ ରୁହି, ମୁଁ କେବେ ହାରିବା ହିଁ ଶିଖିନି। ଏହା କହିକି ସେ ଚିକିଙ୍କ ପେଟରେ ସଡ଼ନ୍ ଛୁରା ମାଡ଼ କରିଦେଉଛି। ଏହାପରେ ଜେଜେମା ବହୁତ ଜୋରେ ଚିତ୍କାର କରୁଛନ୍ତି ଚିକି ବୋଲି କହିକି। ତାପରେ ରାମ ଆସୁଛନ୍ତି ଆଉ ରାମଙ୍କ ଗାଲରେ ହାତ ଦେଇ ଚିକି କହୁଛନ୍ତି, ମୁଁ ଯାଉଛି ରାମ। କ'ଣ ଆରମ୍ଭ ଆଗରୁ ଶେଷ ହେଇଯିବ ରାମ ଚିକିଙ୍କର ଭଲ ପାଇବା? କ'ଣ ହେବ ଆସନ୍ତାକାଲି ତୋରି ପାଇଁ ତୋ ପାଇଁରେ ଜାଣିବା ପାଇଁ ଚାହୁଁଛନ୍ତି ନା? ତ ଆମ ସହିତ ଅପଡ଼େଟ୍ ହେଇଥାନ୍ତୁ। ନୂଆ ପ୍ରୋମୋ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ରହୁଛି, ବାଏ।